ଢୋକିନି ଫୁଟିଗଲା ମୋବାଇଲ। ଦେଖୁ ଦେଖୁ ମହିଳାଙ୍କର ପୋଡ଼ିଗଲା। ଘରେ ଏକୁଟିଆ ମହିଳା ଥିଲେ, ପାଖରେ ମୋବାଇଲ ମଧ୍ୟ ଥିଲା, କିନ୍ତୁ ଆଖି ପିଛୁଳାକେ ଜଳିଗଲା ମୋବାଇଲ ଫୋନ୍। ପରେ ଯାହା କିଛି ଘଟିଗଲା, ଏହି ଭିଡ଼ିଓ ଦେଖିଲେ ଆପଣ ମୋବାଇଲ ଧରିବାକୁ ମଧ୍ୟ ଡରିବେ। ଦର୍ଶକ ବନ୍ଧୁ, ଆଜିକାଲିର ଏହି 5G ଯୁଗରେ ସ୍ମାର୍ଟଫୋନ୍ର ବ୍ୟବହାର କେତେ ଗୁରୁତ୍ୱପୂର୍ଣ୍ଣ, ସେ କଥା ଆପଣ ନିଜେ ଅନୁଭବ କରିପାରୁଥିବେ। ତେବେ ସକାଳୁ ବେଡ୍ରୁ ଉଠିବା ପରଠୁ ରାତିରେ ବେଡ୍କୁ ଯିବା ଯାଏ ପ୍ରାୟ ସମସ୍ତଙ୍କ ହାତରେ ଥାଏ ସ୍ମାର୍ଟଫୋନ୍। ଆଉ ଲୋକେ ନିଜ ନିଜ ପସନ୍ଦର ଜିନିଷ ଦେଖିବାରେ ନିଜକୁ ବ୍ୟସ୍ତ ରଖନ୍ତି। କିଏ ଫୋନ୍ରେ ଗେମ୍ ଖେଳେ ତ ଆଉ କିଏ ଫୋନ୍ରେ ଦେଶ ଦୁନିଆର ଖବରଠୁ ଆରମ୍ଭ କରି ଅନେକ କିଛି ବ୍ୟବହାର କରନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ଆପଣଙ୍କ ହାତରେ ଥିବା ଏହି ସ୍ମାର୍ଟଫୋନ୍ ଆପଣଙ୍କର ଜୀବନ ବି ନେଇଯାଇପାରେ? ଟିକେ ଭଲ କରି ଦେଖନ୍ତୁ ଏହି ସ୍ମାର୍ଟଫୋନ୍ଟିକୁ, କେମିତି ଜଳି ପୋଡ଼ି ପାଉଁଶ ହୋଇ ଅଙ୍ଗାର ହୋଇଯାଇଛି। ତେବେ ମହିଳା ଜଣକ ନିଜ ଘର ଦୁଆରେ ନିଜ ଫୋନ୍ଟିକୁ ରଖିଦେଇ ପରିବା କାଟିବାରେ ବ୍ୟସ୍ତ ଥିବାବେଳେ ହଠାତ୍ ମୋବାଇଲରୁ ଭୁସୁ ଭୁସୁ ହୋଇ ବାହାରିଥିଲା କଳା କଳା ଧୂଆଁ। ଧୂଆଁକୁ ଦେଖି ମହିଳା ଜଣକ ଚିତ୍କାର କରି ଉଠିଥିବା ବେଳେ ସାହି ପଡ଼ିଶାଙ୍କୁ ଚିତ୍କାର କରି ଡାକ ପକାଇଥିଲେ। ଆଉ ପାଟି ଶୁଣି ସାହି ପଡ଼ିଶା ଆସି ଦେଖନ୍ତି ତ ହୁତୁ ହୁତୁ ହୋଇ ଜଳୁଛି ମୋବାଇଲ। ତେବେ ନିଆଁକୁ ଆୟତ୍ତ କରିବାକୁ ମହିଳା ଜଣକ ଚେଷ୍ଟା କରିଥିବା ବେଳେ ତାଙ୍କ ହାତ ପୋଡ଼ିଯାଇଥିଲା। ଏଭଳି ଭୟଙ୍କର ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଜେନାଭଳି ଗାଁର ଉଇବାଡ଼ ଅଞ୍ଚଳରେ ଦେଖିବାକୁ ମିଳିଛି। ସେହି ଉଇବାଡ଼ ଗାଁର ଅର୍ଚ୍ଚନା ଦାସ ସକାଳ 10ଟା ସମୟରେ ଘର କାମରେ ବ୍ୟସ୍ତ ଥିବାବେଳେ ତାଙ୍କ ରିଏଲମି 7 ମୋବାଇଲଟି ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଛି। ନିଆଁକୁ ଆୟତ୍ତ କରିବାକୁ ଯାଇ ମହିଳା ଜଣକଙ୍କର ହାତ ଆଙ୍ଗୁଠି ମଧ୍ୟ ପୋଡ଼ିଯାଇଛି। ତେବେ ମୋବାଇଲରେ ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ।
ଅର୍ଚ୍ଚନା ଦାସ, ଘର ଉଇବାଡ଼। ମୋବାଇଲ ହଠାତ୍ ଥୁଆ ହେଇଥିଲା କବାଟ ପାଖରେ, ଦେଖିଲା ହଠାତ୍ ଧୂଆଁ ହେଇଗଲା। କିଛି କେହି କରିନାହାନ୍ତି, କିଛି ଆମେ କରିନାହାନ୍ତି। ମୁଁ ପରିବା କାଟୁଥିଲି ଡାଲମା ପାଇଁ।
କେତେ ସମୟ ଏମିତି ମୋବାଇଲ ଜଳିଲା?
ଏଇ 5 ମିନିଟ୍ ଜଳିଲା।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 Odia.